ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ସକାଳୁ ସକାଳୁ ଉଠୁ ଉଠୁ ବହୁତ ସବୁ କାମ ଥାଏ, ସମସ୍ତଙ୍କର ସମସ୍ତ ପ୍ରକାର କାମ ଥାଏ। ଯେମିତିକି ଆମର କାମ ଅଛି ଟିକେ ସକାଳ ସମୟରେ ଉଠିଲେ ଟିକେ ଯୋଗାଭ୍ୟାସ କରିବା, ତାପରେ ଟିକେ ବାହାରେ ବୁଲାବୁଲି କରିବା, ତାପରେ ଆମେ କୁନି ଶୁଭମକୁ ଧରିବା, ଏମିତି ସବୁ କାମ ଥାଏ। କିନ୍ତୁ ଆଜି ସେସବୁ କାମରେ ବ୍ୟତିକ୍ରମ ହେଇଯାଇଛି ଆଜି। ଆଉ ସେଥିପାଇଁ ଭାବିଲୁ କି ଚାଲ ଆଜିର ଗୋଟେ ବ୍ଲଗ୍ ଭିଡ଼ିଓ ସୁଟ୍ କରିବା। ଏଠି ଗୋଟେ ଜିନିଷ ଲେଖା ହେଇଛି, ଆପଣଙ୍କୁ ମୁଁ ଦେଖି ଦେଉଛି। ଆପଣ ଦେଖନ୍ତୁ, ଏଠି ଗୋଟେ ଜିନିଷ ଲେଖାଯାଇଛି, ଏମ୍ ଅଫ୍ my life, ମୋ ଜୀବନର ଗୋଟେ ଉଦ୍ଦେଶ୍ୟ, ବହୁତ ଭଲ ମଣିଷଟିଏ ହେବି, ଭଲ ଆୟୁର୍ବେଦ ଡକ୍ଟର ହେବି, ବଡ଼ ବିଜନେସମ୍ୟାନ୍ ହେବି। ଏଇ ଲେଖା ହେଉଛି ବହୁତ ଦିନ ପୂର୍ବରୁ ଲେଖା ଥିଲା। ଆଶା ଅଛି ନିଶ୍ଚିତ ରୂପେ ଦିନେ ଦିନେ ଏଇଟା ପୁରା ହେବ। କାହିଁକି ନା ଯେଉଁଟା ଆପଣ ଲେଖିଥିବେ, ଯଦି ତା ଉପରେ ଆପଣଙ୍କର ନଜର ପଡ଼ୁଥିବ, ଟିକେ ଟିକେ ଆପଣଙ୍କ ମାଇଣ୍ଡରେ ତାର ଚିନ୍ତା ଆସୁଥିବ, କେବେ ନା କେବେ ତାହା ସକ୍ସେସ୍ ଜରୁର ହୋଇଥାଏ। ଆଉ ସେଇ ହିସାବରେ କରେଣ୍ଟ ବି ବର୍ତ୍ତମାନ କଟିଗଲା, ନହେଲେ ଆଉ ଗୋଟେ ଜିନିଷ ଦେଖେଇ ଦେଇଥାନ୍ତି। ହଁ, ଏ ତ ଉଲ୍ଟା ହେଇଗଲା। ମୁଁ ଏପଟେ ପଛଆଡ଼ୁ ଦେଖାଉଛି ଆପଣଙ୍କୁ। ଏ ହେଉଛି ନୂଆ ହ୍ୱାଇଟ୍ ବୋର୍ଡ଼ ଅଣା ହେଇଛି, ଯେଉଁଥିରେ କି ଏଥର ଭିଡ଼ିଓ ସୁଟ୍ ହେବ। ଗୋଲ୍ଡେନ୍ ଓଡ଼ିଶା। ଆଜିର ଟପିକ୍ ରହିଛି ସ୍ତ୍ରୀ ରସାୟନ ବଟିର ବ୍ୟବହାର, ଯେଉଁଟାକି ଶ୍ୱେତପ୍ରଦର ହେଉ, ଋତୁର ଅନିୟମିତତା ହେଉ ଅଥବା ଅଣ୍ଟା ବ୍ୟଥା ହେଉ, ଏସବୁ ଜିନିଷରେ ୟୁଜ୍ କରାଯାଏ। ଏ ମେଡ଼ିସିନର କେମିତି କ'ଣ ବ୍ୟବହାର, କେମିତି କ'ଣ ଖାଇବେ, ଏସବୁ ଜିନିଷ ଆଜିର ଭିଡ଼ିଓରେ ସୁଟ୍ ହେବ, ଯେଉଁଟାକି ଗୋଲ୍ଡେନ୍ ଓଡ଼ିଶା ମେନ୍ ଚ୍ୟାନେଲ୍। ଭାତ ରୋଷେଇ ଘରେ ଭାତ ଅଲରେଡ଼ି ରେଡ଼ି। ତରକାରୀ ପାଇଁ ଆଳୁ ପ୍ଲସ୍ ଆମର କଦଳୀ ସିଝା ହେଇଛି। ଆଳୁ ଆଉ କଦଳୀ ସିଝା ହେଇଛି, ତାକୁ କଷି ଦିଆହବ। ଆଉ ହୁଁ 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 ହୁଁ। ଆପଣ ଦେଖନ୍ତୁ ଆମ ବାବୁ କେମିତି ଗୀତ ଗାଇବ। ଆମ ଶୁଭମ ବାବୁ ଗୀତ ଗାଦିଅ, ଗାଅ, ଆ ଆ ଆ ଆ ଆ କର। ତାକୁ ଗୀତ ନ ଗାଇଲେ ବାବୁ ଆମର ଶୋଇବେନି। ହୁଁ ହୁଁ। कभी तेरी बातें, कभी तेरी खुशबू, बिन मांगे ये जहां पा लिया। तू ही आँखियों की ठंडक, तू ही जन्म की दौलत, और कुछ ना जानो, बस इतना ही जानो, तुझ में रब दिखता है यारा मैं क्या करूं, तुझ में रब दिखता है यारा मैं क्या करूं, सजदे सर झुकता है यारा मैं क्या करूं, तुझ में रब दिखता है यारा मैं क्या करूं। ଡିସେମ୍ବର ମାସରେ ଆମ ଆଶ୍ରମରୁ ଗୋଟେ ପ୍ରୋଗ୍ରାମ୍ ଅଛି, ଯେଉଁଠି ବିଭିନ୍ନ ପ୍ରକାର ମାନେ ପ୍ରବଚନ ପାଇଁ ପ୍ରାକ୍ଟିସ୍ ମଧ୍ୟ କରାଯାଏ, ଲୋକମାନଙ୍କୁ ସତ୍ସଙ୍ଗ କରାହବ ବୋଲି। ଆଉ ଭଜନ ପାଇଁ ମଧ୍ୟ ଗୋଟେ ମାନେ ଏକ ସୁଯୋଗ ମିଳିଥାଏ କି ନିଜ ଲେଖା ଥିବ, ସେ ଭଜନକୁ ଗାଇକି ଲୋକମାନଙ୍କ ପାଖରେ ପହଞ୍ଚେଇବାର ଥାଏ। ତା ପାଇଁ ମୁଁ ପାଖାପାଖି ଗୋଟେ ବର୍ଷ ଆଗରୁ ପ୍ରିପେୟାର ହେଇଯାଇଛି। ମୁଁ ଜାଣିଛି କି ନେକ୍ସଟ ଇୟର୍ରେ ଆସିବାର ଅଛି ଆମର ମାନେ ପ୍ରୋଗ୍ରାମ୍ ଆସିବାର ଅଛି, ତାକୁ ଆଗୁଆ ଲେଖିକି ରଖାହେଇଥିଲା। ଆଉ ସେଇଥିରୁ ମୁଁ ଦୁଇ ଚାରି ପଦ ଲାଇନ୍ ଗାଇକି ଶୁଣେଇବି, ଯଦି ଠିକ୍ଠାକ୍ ଲାଗିବ ତ କମେଣ୍ଟରେ ଜଣେଇବି। ହଁ ନା, ଖାଲି ତ ଆଙ୍ଗୁଳି ଖାଇଲା, ଖାଲି ଖାଇବା ଏତେ ଦିଆହେଉଛି, ହେଲେ ବି ତାର ଆଙ୍ଗୁଳି ଖାଇବା ଛାଡ଼ୁନାହିଁ। ଇଏ ହେଉଛି ଡିପ୍ ନଲେଜ ବାଲା ଭଜନ ଏଇଟା, ଯେଉଁଟାକି ଆମର ସ୍ପିରିଟକୁ ନେଇକି କୁହାହେଇଛି, ଆତ୍ମାକୁ ନେଇକି କୁହାହେଇଛି, ଯେଉଁଟା ଆତ୍ମାକୁ ଗଡ୍ ବୋଲି ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କ ଉପରେ ଡେଡିକେଟେଡ୍ ମାନେ ଗୀତଟି। ଭଜନଟି ଏମିତି ଥିଲା। ମନ ହେ ଶରୀର, ମନ ହେ ନିଶ୍ଚଳ, ନିରାକାର ବ୍ରହ୍ମ ମୁଁ ଅସୀମ ମୋ ବଳ। ନାହିଁ ମୋର ମୃତ୍ୟୁ, ନାହିଁ ମୋର ଜନ୍ମ, ଅମର ମୁଁ ନବୀନ ମୋ ଦିବ୍ୟ ମୋର କର୍ମ। ଇଏ ଥିଲା ଗୀତର ମୁଖୁଡ଼ା ଏଇଟା। ମୁଁ ନୁହେଁ ଶରୀର, ମୁଁ ନୁହେଁ ନିଶ୍ଚଳ, ନିରାକାର ବ୍ରହ୍ମ ମୁଁ ଅସୀମ ମୋ ବଳ। ଇଏ ହେଉଛି ଆତ୍ମଜ୍ଞାନକୁ ନେଇକି ଏକ ସଙ୍ଗୀତ, ଯାହାକି ଏପର୍ଯ୍ୟନ୍ତ ଅଛି, ଲେଖାରେ ହିଁ ଅଛି, ଲୋକଲୋଚନକୁ ଆସିନାହିଁ। ସମୟ ଆସିଲେ ଅବଶ୍ୟ ଆସିବ। ତ ଏଇଟାକୁ ପ୍ରୋଗ୍ରାମରେ ପ୍ରେଜେଣ୍ଟ କରିବାର ପ୍ରୟାସ ବା ଚେଷ୍ଟା ଅଛି, କ'ଣ ହେଉଛି ଦେଖାଯିବ। କାହିଁକିନା ସେଥିରେ ଗୋରଖପୁର ହଉ କିମ୍ବା ଆମ ଝାଡ଼ଖଣ୍ଡ ସାଇଡ଼ରୁ ହଉ, ଆଉ ଏମିତି ବିଭିନ୍ନ ସ୍ଥାନରୁ ବହୁତ ମୁନି ମାନେ ମୁନିରାଜ ମାନେ ଆସିଥାନ୍ତି, ଯୋଗୀରାଜ ମାନେ ଆସିଥାନ୍ତି, ଯେଉଁମାନଙ୍କର ଗହଣରେ ଏ ପ୍ରୋଗ୍ରାମ କରାଯାଏ। ଆଉ ସେମାନେ ତ ହିନ୍ଦୀ ଲୋକ ଥାଆନ୍ତି, ଓଡ଼ିଆ ଏତେ ସହଜରେ ବୁଝିପାରନ୍ତିନି, ତଥାପି ବି ଭାବରୁ ବୁଝିଯାଆନ୍ତି ସେମାନେ।